ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ବଡ଼ ଦିନରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। Happy Merry Christmas Day all of you. ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଯେମିତି ପିଲାମାନଙ୍କୁ ସବୁ ଫେଷ୍ଟିଭାଲ, ଆମର ଓଡ଼ିଆ ଫେଷ୍ଟିଭାଲ ବିଷୟରେ ଜ୍ଞାନ ଦେଉ, ତ ମୁଁ ଭାବିବି ଚାହିଁଲି କି ମିଷ୍ଟିକୁ ବି ଆମ ଯେଉଁଟାକି ମାନେ ଆଜିର ଖ୍ରୀଷ୍ଟମାସ ଡେ ବିଷୟରେ ମୁଁ କିଛି ଦେଖେଇ ଆଣିବି। ତ ତାକୁ ମୁଁ ନେଇକି ଯାଉଛି ଆଜି ଚର୍ଚ୍ଚକୁ। ତ ଚାଲନ୍ତୁ ସେଇଠାର ନଜାରା କ'ଣ ଆଉ କେମିତି ମିଷ୍ଟି ଏନ୍ଜୟ କରୁଛି ଦେଖିବା, ଆସନ୍ତୁ।
ଚର୍ଚ୍ଚକୁ ଆସୁଛନ୍ତି ମିଷ୍ଟି ଆଗେ। ମିଷ୍ଟି, କ'ଣ ଦେଖୁଛୁ? କ'ଣ କରୁଛୁ?
ଷ୍ଟାର କାଟୁଛି।
ନା ନା, ସେଟା କାଟନା କାଟନା, କରେଣ୍ଟ ସକ୍ ମାରିବ। କେତେ ସୁନ୍ଦର ହେଇଛି ନାଇଁ ସ୍ୱାତି? ଯୀଶୁ ଖ୍ରୀଷ୍ଟ ଏଇଠି ଅଛନ୍ତି ନେଇକି।
ସବୁ ଷ୍ଟୋରି ସେଇଟା ଛୋଟ ଛୋଟ ଇଏରେ ହେଇଯାଇଛି। ତାହେଲେ ମୁଁ ମାରିଦେଲି।
ତାହେଲେ ଭିତରୁ ଯାଇକି ଦେଖିବା। ଚାଲ ଚାଲ ଚାଲ, ଭିତରୁ ଯିବା। ମ୍ୟାଡ଼ାମ ଚାଲିଲେ ଆଗରେ। ମିଷ୍ଟି କ'ଣ ବସି ପଡ଼ିଲାଣି ସେଠି ସ୍ୱାତି? ଏଠି କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଲାଗିଛି ଏଇଠି। ଏଟା ବାଇବେଲ ଏଇଠି ଖସିଯିବ ହେ, ଖେଳିବୁ। ମିଷ୍ଟି ପଳେଇଲେ।
No, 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 no.
Welcome. ସବୁ ଡ୍ୟାନ୍ସ ଚାଲିଛି। ମିଷ୍ଟି ଡ୍ୟାନ୍ସ ଟିକେ ଭାଉଜର କେକ୍ ଦେଖ, ଆସିକି ଦିଟା ନା ତିନିଟା ଲାଗି ଧରୁଛନ୍ତି ହାତରେ।
No, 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 no.
ଚର୍ଚ୍ଚର ପୁରା ନଜାରା ଦେଖେଇବି ଆପଣମାନଙ୍କୁ। ହୁଏତ କିଏ ପସନ୍ଦ କରୁଥିବେ କି ନ ପସନ୍ଦ କରୁଥିବେ, କିନ୍ତୁ ମୋତେ ବହୁତ ପସନ୍ଦ। ମୁଁ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ଡେରେ ଆସେ ଚର୍ଚ୍ଚକୁ। ଏଠି ମିଷ୍ଟି ଦେଖନ୍ତୁ ଠିଆ ହେଇଛି। ମିଷ୍ଟି ଏଇଟା ଦେଖ, Xmas tree. Merry Christmas all of you. ଏଠି ଅଛନ୍ତି ଆମର ସାନ୍ତା। ବହୁତ ସୁନ୍ଦର ସଜାବଟ ହେଇଛି ଏଇଠି, ବହୁତ ହି ଭଲ ଲାଗୁଛି ଦେଖିବାକୁ। ଆଉ ଏପଟେ ଦେଖନ୍ତୁ, ପୁରା ମସ୍ତ ହେଇଛି। ଆଉ ଏଇଠି ଦେଖନ୍ତୁ, ଆମର ଏଇଠି ବାଇବେଲକୁ ପୂଜା କରାହଉଛି। କେତେ ସୁନ୍ଦର ସଜା ହେଇଛି। ଏଠି ରହିଲା ବାଇବେଲ, କ୍ୟାଣ୍ଡେଲ ସବୁ ଲାଗିଛି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା କ୍ୟାଣ୍ଡେଲ ଲାଗିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଭାଇ ଧରିଛନ୍ତି ଛୁଆକୁ, ମାନେ ଡିପ୍ସିକୁ। ଡିପ୍ସି ବି ପୁରା କ୍ୟାଣ୍ଡେଲକୁ ଗୋଟେ ଇଏରେ ନଜର ଅନେଇକି ରହିଛି। ଆଉ ଦେଖନ୍ତୁ ଝୁମର କେତେ ସୁନ୍ଦର ହେଇଛି। ୱାଓ, ସୋ ବ୍ୟୁଟିଫୁଲ। ବହୁତ ହି ସୁନ୍ଦର ସଜାବଟ, ସତରେ ମନ ମୁଗ୍ଧ ହେଇଗଲା ଆସିକି। ସିଏ ଆସିକି ଏଇଠି ଚକୋଲେଟ, କୁରକୁରେ, ଲେସ୍ ସବୁ କ'ଣ କ'ଣ ଖାଇସାରିଲାଣି। ଦେଖନ୍ତୁ, କେକ୍ ବି ଖାଉଛି ମିଷ୍ଟି। ଏଠି ଧରିଛୁ।
ନାଇଁ, ଅଛି।
ହଁ, ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ବେବି ଗୁଡ଼ାକ ଅଛନ୍ତି ଏଇଠି, ସବୁ ଏନ୍ଜୟ କରୁଛନ୍ତି ଆଜିର ଏଇ ଖ୍ରୀଷ୍ଟମାସ ଡେ ଅବସରରେ। ଏଇଠିକି ଆସିକି ବହୁତ ଖୁସି ଲାଗିଲା। ଏବେ ଫେରିବୁ ଆମେ ଘରକୁ। ଦେଖନ୍ତୁ, ମିଷ୍ଟି ବି ପୁରା ତ ମିଶିଗଲାଣି ଛୁଆମାନଙ୍କ ସହିତ।
ତମେ କୋଉଠି ରହୁଛ? ମୁଁ କ୍ୱାର୍ଟରରେ।
କ୍ୱାର୍ଟର।
କ୍ୱାର୍ଟର।
ବାଇ କର, ଦିଦିକୁ ବାଇ କରିଦିଅ।
କାଲି କଥା, କାଲି କଥା। ହଁ, କାଲି ଆସ। ହଁ, ଚର୍ଚ୍ଚ ଆସ, ଡ୍ୟାନ୍ସ।
ଓକେ, ଯିବା।
ଯିବା।
ସାଙ୍ଗମାନେ।
ଏବେ ଆମେ ଘରକୁ ଫେରୁଛୁ, କାହିଁକି ରାତି ବି ବହୁତ ହେଲାଣି। ବହୁତ ମଜାମସ୍ତି, ପାଖାପାଖି ଆସିକି ଘଣ୍ଟାଟେ ରହିଗଲୁ ଆମେ ଏଇଠି।
କଣ ହେଲା? କଣ ହେଲା? ଆଙ୍ଗୁଠି କଣ ଦେଖୁଛୁ? କଣ ନବୁ? କଣ ନବୁ? ଅଲଗା ଡିଡି ପା ପା ଚକ୍ର ଭାଇ ହେଇଛି। ପଡିଯିବୁ ଲୋ, ପଡିଯିବୁ ଲୋ, ପଡିଯିବୁ ଲୋ। ଚକ୍ର ଭାଇଆ, କାହିଁକି ଦଉଛୁ? ଭୂତ ଫୂତ ଲାଗିଲା କି ତତେ ଆହୁରି? କାଳିଆ କାଳି ମାରୁଣ୍ଡା ବାଳି ମୁଁ ହାଣିବି ହେ, ଖାଇବି ଖାଇବି ତ ମୁଣ୍ଡ ମୁଡି। ଦେଖ ଦେଖ, ଆକୁ ଲାଗିଛି ଆଗା, ଆକୁ ଭୂତ ଫୂତ କଣ ଗୋଟେ ଲାଗିଛି। ରେ ରେ ରେ, କଣ ହଉଥିଲ?
No, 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 no.
ମାନେ ରାତି ଦେଖନ୍ତୁ କେତେଟା ହେଇଛି, ଆଉ ଆମ ଘରେ କ'ଣ ହଉଛି ଦେଖନ୍ତୁ। ରାତି 12ଟା ଯାଇ ଏମାନଙ୍କ ଖେଳ ଚାଲିଛି।
ଭାଇ, କି ରାତି କି ହଉଛି ବେ?
ଦିଟାକୁ ଦିଟା ଶୋଇନାହାନ୍ତି, ଉତ୍ପାତ।
କି ହସୁଛି ଦେଖ ଭାଇ। ରାତି 12ଟା 10 ହେଲାଣି, 5 ହେଲାଣି। ତ ଶୁଅରେ, ଡ୍ୟୁଟି ଯିବୁରେ।
କାଇଁ ସେ ବେଲୁନ ଗୋଟେ ଧରିକି ପଳଉଛ ନା? ମା, ହସି ହସି ରଙ୍ଗ ପଡିଗଲାଣି ଇଏ। ହେଇ
ମୁଁ ଛାଡ଼ିଦେଲେ ହସୁଛି ବେଶୀ। ହେଲା ହେଲା, ବେଶୀ ହସୁନା ଯା, ରାତି ହେଲାଣି, ଏତେ ହସିବା ନାହିଁ ବାବା।
ଏ ରାତି ଅଧିଆ ନାଇଁ, 12ଟା 5 ହେଇଛି। ଏମାନଙ୍କୁ ଯେ ଘରେ ଆମର ଦେଖନ୍ତୁ, ସମସ୍ତଙ୍କର ଚାରି ପାଞ୍ଚଟା ନିଦ ହେଇଯାଇଥିବ, ଆଙ୍କମାନେ ଖେଳୁଛନ୍ତି। ଏମାନଙ୍କୁ ଛାଡ଼ିକି ଆମେ ଶୋଇବୁ କେମିତି?
No, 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 no.
ବାପାଲୋ, କୋଉଠି ରଖିଥିଲୁ ରେ ଏତେ ହସ ଡିପ୍ସି? ମୋର ସେଜପଟି ପରା ହେଇଗଲାଣି, କିନ୍ତୁ ଏମାନେ ଶୋଇବାକୁ ରାଜି ନୁହନ୍ତି। ଏ ବପାଲୋ ବପାଲୋ ବପା, ଦିନ ଯାକ ଏ ହସ କୁଆଡେ ଯାଇଥାଉଥିଲ ଡିପ୍ସି ତୋର? ହସି ହସି ଖାସି ପକେଇଲା ସେମାନେ।
କଣରେ ଖେଳ ଦେଖ, ଗୁଡା ଗୁଡି ଖେଳୁଛନ୍ତି। ଏ ବାପା, କୁଆଡେ ଯାଉଥିଲ ଦୀପ୍ସି? ଦୁଇ ଭଉଣୀର ଖେଳ ଚାଲିଛି ସକାଳୁ ସକାଳୁ। ଘର ଭିତରେ ରନିଂ କରୁଛନ୍ତି ତାଙ୍କ ଦୁଇ ଜଣ। ବାহ, ହେଲା ହେଲା, ହାଲିଆ ହେଇଯିବୁ ତୁ। ପଇଡ଼ ଦିଟା ପିଇଲା ପରେ, ଇଏ ପଇଡ଼ ଦିଟା ନାହିଁ, ତିନିଟା ପଇଡ଼ ପିଇଲା ପରେ ଏବେ ଖେଳୁଛି ମିଷ୍ଟି। ସେ ତ ପଇଡ଼ ପିଇଲା ମିଷ୍ଟି। ମୁଁ ଆଉ ଡିପ୍ସି ଗୋଟେ ଜିନିଷ ଦେବାକୁ ଯାଉଛି। ଡିପ୍ସି ମା, ଧର ଏଇଟା, ତମେ ଏଇଟା ଖାଅ। କଣ ହେଲା? ଦେଖ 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 ଦେଖ, ଗୋଡେଇଲା ରେ, ଗୋଡେଇଲା ରେ, ଗୋଡେଇଲା। ଦେଖ ଦେଖ, ଗୋଡଉଛି ଦେଖ, ଚକୋଲେଟ ଧରିକି ଗୋଡଉଛି ଦେଖ। ଘଣ୍ଟି ମାରୁଛି, ତାଳି ମାରୁଛି ଦେଖ ରେ।
ଚକଲେଟ ଦବା ଯାଉଛି ପାପ।
ହଁ, ପାପ ନିଜେ ଖାଇବାକୁ ତ ତୁ ଅଛୁ, ଜନ୍ମ ହେଇଥିଲ।
କୋଉଠି ଦେବି?
ହଁ, କଣ ଦେବି ବୋଲୁଛୁ? କଣ ପାଇଁ ଧରି ଦଉଛୁ ବେ ପାଟିକି? ମିଛୁରି ଦେ, ଇଏ ଝିଅକୁ ଦେ ଗୋଟେ ଚକୋଲେଟ, ଖାଇବ ସିଏ ବି।
ଚକି।
No, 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 no.
ଟିଙ୍ଗ ଟିଡିଙ୍ଗ ଟିଡିଙ୍ଗ ଟିଙ୍ଗ, ଖେଳିବା ପାଇଁ ସବୁ ବେଙ୍ଗ ଦେଖୁଛନ୍ତି।
ବାহ, ପଡିଯିବୁ ଲୋ, ପଡିଯିବୁ, ପଡିଯିବୁ। କାହିଁ ସେମିତି ବେଙ୍ଗ ଡେଇଲା ହଉଥିଲ ଭାଇଆଣୀ?
ଟିଡିଙ୍ଗ ଟିଡିଙ୍ଗ ଟିଙ୍ଗ ଟିଡିଙ୍ଗ ଟିଡିଙ୍ଗ ଡିଙ୍ଗ ଟିଡିଙ୍ଗ ଟିଡିଙ୍ଗ ଡିଙ୍ଗ ଟିଡିଙ୍ଗ ଟିଡିଙ୍ଗ ଡିଙ୍ଗ।
ଏ ମାରିକି ପଳେଇବୁ ପଛାଡିଆ।
ଦେଖନ୍ତୁ ସାଙ୍ଗମାନେ, ବହୁତ ସମୟର ବ୍ୟବଧାନ ପରେ ଆସିଆ ଆମ ଘରେ ପହଞ୍ଚିଗଲେ କଲ୍ୟାଣୀ ଭାଉଜ ମିଷ୍ଟିକୁ ଦେଖିବା ପାଇଁ।
ଆରେ କଣ କଣ?
ସିଏ ବି ଚେକ୍ କରିବାକୁ ଲାଗିଲେଣି କ'ଣ ଆଣିଛନ୍ତି ତାଙ୍କର ମାନେ ଆଣ୍ଟି।
ଯେମିତି କଣ
ଆଣ୍ଟି ଆସିଲେ କେମିତି ଲାଗୁଛି?
ଭଲ ଅଛି।
ଏଇ
ଏ ରହିছে।
ହଁ, ରହିଯିବେ, ଆମେ ଛାଡ଼ିବାନି ଆଜି ତାଙ୍କୁ। ହେଲା, ବସ ଭାଉଜ।
ତମେ ରହିଛ ହେଲା।
ଏ ପୁରା ଗେଲ ଆଉ।
ମତେ ମନେ ପକଉଥିଲ, ବୁଝିଲ ତ?
ମନ ମୁଁ ବି ପକଉଥିଲି, ମୁଁ ବି ମନେ ପକଉଥିଲି।
ହଁ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି କି ଭାଉଜ
ମୁଁ ବି ମିଷ୍ଟି ବାୟାଣୀ।
ତମେ ମିଷ୍ଟି ବାୟଲି ମୁଣ୍ଡେ ଛାଇ ଖାଇଲେଣି।
ଆମର ଆସିକି ପହଞ୍ଚି ଯାଇଛନ୍ତି। ତ ଆହୁରି ଗପସପ ଆମର ବାକି ଅଛି। ତ ଏବେ ଚାଲନ୍ତୁ ଗପସପ ଟିକେ କରିବା ଭାଉଜଙ୍କ ସହିତ।
ମୁଁ ମୁଣ୍ଡେ ଛାଇ ଖାଇଲେଣି।
ହେଲାଣି କି?
ଆସୁ ଆସୁ ଖୋଜା ଚାଲିଛି କଣ କଣ ମାନେ ଆଣିଛନ୍ତି।
ଇ ବାପରେ, ବହୁତ ସାରା ମିଠା,
କଣ ମିଷ୍ଟି ମା?
ମିଠା।
ମିଠା? ହଁ।
ଚକୋଲେଟ, ଚକୋଲେଟ, ତାର ମନପସନ୍ଦ ଜିନିଷ ମିଳିଯାଇଛି। ଆଉ ଭାଉଜ ପୁରା ମନ ଜାଣିକି ତାର ଧରିକି ପଳେଇ ଆସିଛନ୍ତି ପୁରା ଚକୋଲେଟ ସବୁ।
ଏ ବାପା, ଡେରି ମିଲ୍କ ଚକୋଲେଟ ଗଦା,
ଭାଉଜ ଦାନ୍ତ ପୁକୁଡା କରିବେ, ମୁଁ ଭାଉଜଙ୍କ ଘରେ ଛାଡ଼ିଦେବି ଝିଅକୁ। ଆଉ ଦାନ୍ତ ପୁକୁଡା ହେଲେ ଡକ୍ଟର ଫକ୍ଟର ସବୁ ଦେଖେଇବି ଗଲା।
ଚକୋଲେଟ ଫକଲେଟ ସବୁ ଆଣିଛନ୍ତି।
ଦରକାର।
ଆଁ, ଖୁସି ତ ମିଷ୍ଟି?
ବହୁତ କଥା। ଆଉ ଗୋଟେ କଣ ଆଣିଛନ୍ତି ଦେଖିବି।
କଣ?
ଆଉ ଗୋଟେ କଣ ଆଣିଛନ୍ତି ଦେଖିବି।
ଭେଙ୍ଗଡି ବେଗ ଆଣିବାକୁ ଗଲା ନା କଣ ନା କଣଟା? ହଁ, ଆଇସ୍କ୍ରିମ। ଆଚ୍ଛା, ଆଇସ୍କ୍ରିମ ସେ ଭୁଲିଗଲା ହେ।
ହଁ,
ଆଇସ୍କ୍ରିମ ଆସୁ ଆସୁ ନେଇକି ରଖିଦେଇଥିଲା ସେ ଫ୍ରିଜରେ।
ଆଇସ୍କ୍ରିମ ଧରିକି ପଳା ଆସ।
ହଁ, ଏଇଠି ଏଇଠି ଧରିକି ଆସିଲା।
ଏ ମା ଗୋ,
ତାକୁ ମନ ଅଛି, ଦେଖିଲ ନା ସେ କଣ ନେଇକି ରଖିଛି।
ଓ, ଆଇସ୍କ୍ରିମ ରଖିଛୁ କି?
ହେଲା।
ବାଇଆଣୀ।
ଗଲା ଆଉ ତାର ଗୁଦୁ ଗୁଦୁ ପୁରା। ଆଉ ଆଣ୍ଟି ଆସିଲେ ପୁରା ମିଠା ଚକୋଲେଟ ଧରିକି, ପୁରା ଗଦା କରି ଧରିକି ଆସିଛନ୍ତି। ମୋ ଘରେ ପାଇକି ତ ମୁଁ ବହୁତ ଖୁସି। ଆଶା କରୁଛି ଆପଣମାନେ ମଧ୍ୟ ଭାଉଜଙ୍କୁ ଦେଖି ବହୁତ ଖୁସି ହେଇଥିବେ।